ନମସ୍ତେ ଦର୍ଶକ ବନ୍ଧୁ, ମୁଁ ଗୌତମ ପୁଣି ଆଉ ଏକ ସୁନ୍ଦର ଓ ଶିକ୍ଷଣୀୟ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ସାଦରେ ସ୍ୱାଗତ ଓ ଶୁଭକାମନା। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଶୁଣାଇବା ପାଇଁ ଯାଉଛି ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା ଲିଖିତ ଚାଣକ୍ୟ ସୂତ୍ରର ପ୍ରଥମ ଅଧ୍ୟାୟର ପ୍ରଥମ ସିରିଜର ଚାଣକ୍ୟଙ୍କ ଏହି ସାତୋଟି ଅମୂଲ୍ୟ ବିଚାର ବିଷୟରେ, ଯାହାକୁ ଶୁଣିବା ଓ ବୁଝିବା ଦ୍ୱାରା ଆପଣଙ୍କ ରାଜନୈତିକ, ଅର୍ଥନୈତିକ ଓ ବ୍ୟବହାରିକ କ୍ଷେତ୍ରରେ ଜ୍ଞାନ ହାସଲ କରିପାରିବେ। ଆଚାର୍ଯ୍ୟ ଚାଣକ୍ୟ ଜଣେ ଆଦର୍ଶ ଶିକ୍ଷକ, ପ୍ରକାଣ୍ଡ ବିଦ୍ୱାନ ତଥା ଗଭୀର ଚିନ୍ତକ ରୂପରେ କୌଟିଲ୍ୟ ନାମରେ ବିଖ୍ୟାତ ଥିଲେ। ତା ସହିତ ଜଣେ ବ୍ୟବହାରିକ ଓ ଚତୁର ରାଜନୈତିକ ରୂପରେ ମଧ୍ୟ ପ୍ରସିଦ୍ଧ ଲାଭ କରିଥିଲେ। ନନ୍ଦବଂଶର ବିନାଶ ତଥା ମଗଧ ସାମ୍ରାଜ୍ୟର ସ୍ଥାପନା ଓ ବିସ୍ତାର କରିବାରେ ଚାଣକ୍ୟଙ୍କ ଐତିହାସିକ ଯୋଗଦାନ ରହିଅଛି। ସାଲାଟୋରଙ୍କ ମତରେ ପ୍ରାଚୀନ ଭାରତୀୟ ରାଜନୈତିକ ଚିନ୍ତକମାନଙ୍କ ମଧ୍ୟରୁ କୌଟିଲ୍ୟଙ୍କ ସ୍ଥାନ ସର୍ବୋପରି ଅଟେ। ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଏହି ଚ୍ୟାନେଲ ଦ୍ୱାରା ଯେଉଁ ଭିଡ଼ିଓ ପ୍ରଥମେ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ ଓ ଭିଡ଼ିଓକୁ ଦେଖିବେ, ସେଥିରୁ ଅମୂଲ୍ୟ ବିଚାରକୁ ଗ୍ରହଣ କରିବେ ଓ ନିଜ ଜୀବନର ବ୍ୟବହାରିକ କ୍ଷେତ୍ରରେ କାମରେ ଲଗାଇବେ ଓ ନିଜ ଜୀବନକୁ ପରିବର୍ତ୍ତନ କରିବାରେ ସମର୍ଥ ହେବେ। ଦର୍ଶକ ବନ୍ଧୁ, ତେବେ ଡେରି ନକରି ଚାଲନ୍ତୁ ଜାଣିବା ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା ଲିଖିତ ଚାଣକ୍ୟ ସୂତ୍ରର ପ୍ରଥମ ଅଧ୍ୟାୟର ପ୍ରଥମ ସିରିଜର ଚାଣକ୍ୟଙ୍କ ଏହି ସାତୋଟି ଅମୂଲ୍ୟ ବିଚାର ବିଷୟରେ। ତଦହଂ ସମ୍ପ୍ରବକ୍ଷ୍ୟାମି ଲୋକାନାଂ ହିତ କାମ୍ୟାୟାଂ ୟେନ ବିଜ୍ଞାନ ମାତ୍ରେଣ ସର୍ବଜ୍ଞ ତ୍ୱଂ ସମ୍ପ୍ରଦ୍ୟତେ। ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି, ମୁଁ ଲୋକମାନଙ୍କର ଭଲ ଉଦ୍ଦେଶ୍ୟରେ ରାଜନୀତିର ସେହି ଗୂଢ଼ ରହସ୍ୟଗୁଡ଼ିକୁ ଅତି ସହଜ ଓ ସରଳ ଭାଷାରେ ବର୍ଣ୍ଣନା କରିବା ପାଇଁ ଯାଉଛି, ଯାହାକୁ ଜାଣିବା ମାତ୍ରେ ମନୁଷ୍ୟ ସର୍ବଜ୍ଞ ହୋଇଯାଏ, ଅର୍ଥାତ୍ ତାକୁ ଆଉ କିଛି ଜାଣିବା ପାଇଁ ବାକି ରହିନଥାଏ। ଅଥବା ଚାଣକ୍ୟ ସୂତ୍ରକୁ ବୁଝିବା ଓ ଦ୍ୱାରା ବ୍ୟକ୍ତିକୁ ଆଉ କୌଣସି ଗ୍ରନ୍ଥ ଅଥବା ପୁସ୍ତକର ଅଧ୍ୟୟନର ଆବଶ୍ୟକତା ପଡ଼ିନଥାଏ। ପ୍ରଥମ ଶ୍ଲୋକରେ ଚାଣକ୍ୟ କହୁଛନ୍ତି, ନମ ଶୁକ୍ର ବୃହସ୍ପତିଭ୍ୟାମ, ଅର୍ଥାତ୍ ଶୁକ୍ରାଚାର୍ଯ୍ୟ ଓ ବୃହସ୍ପତିଙ୍କୁ ନମସ୍କାର ଜଣାଇ ଚାଣକ୍ୟ ସୂତ୍ରର ପ୍ରାରମ୍ଭ କରୁଅଛି। 2 ନମ୍ବର ଶ୍ଲୋକରେ ଚାଣକ୍ୟ କହୁଛନ୍ତି, ପୃଥିବ୍ୟା ଲାଭେ ପାଳେନ ଚ ୟାବନ୍ତ୍ୟର୍ଥଶାସ୍ତ୍ରାଣି ପୂର୍ବାଚାର୍ଯ୍ୟୌ ପ୍ରସ୍ଥାପିତାନି ସଂହୃତୈକମିତିମର୍ଥଶାସ୍ତ୍ର କୃତମ୍। ପୃଥିବୀର ପ୍ରାପ୍ତି ଓ ତାର ସୁରକ୍ଷା ପାଇଁ ପ୍ରାଚୀନ ଆଚାର୍ଯ୍ୟଗଣ ଅର୍ଥଶାସ୍ତ୍ର ବିଷୟରେ ଯେତେ ସବୁ ଗ୍ରନ୍ଥ ନିର୍ମାଣ କରିଛନ୍ତି, ସେହି ସମସ୍ତ ଗ୍ରନ୍ଥର ସାରବସ୍ତୁକୁ ଏକତ୍ରିତ କରି ଅର୍ଥଶାସ୍ତ୍ର ରଚନା କରାଯାଇଅଛି। ଚାଣକ୍ୟଙ୍କ ଦୃଷ୍ଟିରେ ଅର୍ଥର ତାତ୍ପର୍ଯ୍ୟ ପୃଥିବୀ ଅଟେ। ଏହି ପ୍ରକାର ଭୂମି ଅଥବା ପୃଥିବୀର ସଂରକ୍ଷଣ ଓ ପଦୋନ୍ନତି ଅର୍ଥଶାସ୍ତ୍ରର। ଚାଣକ୍ୟଙ୍କ ଦୃଷ୍ଟିରେ ଅର୍ଥର ତାତ୍ପର୍ଯ୍ୟ ପୃଥିବୀ ଅଟେ। ଏହି ପ୍ରକାର ଭୂମି ଅଥବା ପୃଥିବୀର ସଂରକ୍ଷଣ ଓ ପଦୋନ୍ନତି ଅର୍ଥଶାସ୍ତ୍ରର ମହତ୍ ଉଦ୍ଦେଶ୍ୟ ଅଟେ। 3 ନମ୍ବର ଶ୍ଲୋକରେ ଚାଣକ୍ୟ କହୁଛନ୍ତି, ସୁଖସ୍ୟ ମୂଳ ଧର୍ମ, ଅର୍ଥାତ୍ ଚାଣକ୍ୟ କହୁଛନ୍ତି, ସୁଖ ଧର୍ମଠାରୁ ହିଁ ପ୍ରାପ୍ତ ହୋଇଥାଏ, ଅର୍ଥାତ୍ ଧର୍ମ ମାନବୋଚିତ କର୍ତ୍ତବ୍ୟର ପାଳନ ହିଁ ସୁଖର ମୂଳ ଆଧାର ଅଟେ। ସଂସାରର ପ୍ରତ୍ୟେକ ମଣିଷ ସୁଖ ପାଇବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି, କିନ୍ତୁ ଚାଣକ୍ୟ କହୁଛନ୍ତି, ପ୍ରତ୍ୟେକ ବ୍ୟକ୍ତିର ସୁଖ ପାଇବାର ଇଚ୍ଛା ଅଲଗା ଅଲଗା ହୋଇଥାଏ। କିଛି ବ୍ୟକ୍ତି ତାଙ୍କ ପାଖରେ ଯଦି ପ୍ରଚୁର ଧନ ସମ୍ପଦ ଅଛି ତ ସେମାନେ ତାକୁ ସୁଖ ଭାବିଥାନ୍ତି, କାରଣ ସେହି ଧନ ସମ୍ପଦ ମାଧ୍ୟମରେ ସେମାନେ ତାଙ୍କର ସମସ୍ତ ଇଚ୍ଛାକୁ ଅତି ସହଜରେ ପୂରଣ କରିପାରିଥାନ୍ତି, ସୁଖରେ ରହିପାରିବେ, ଭଲ ଘର ନିର୍ମାଣ କରିପାରିବେ, ମଟର କାରଟି କିଣିପାରିବେ ଓ ସୁନ୍ଦର ସ୍ତ୍ରୀକୁ ଉପଭୋଗ କରିପାରିବେ ଇତ୍ୟାଦି ଇତ୍ୟାଦି। ଆଉ କାହାକୁ ଲେଖିବା ଓ ପଢ଼ିବା ଦ୍ୱାରା ବହୁତ ସୁଖ ମିଳିଥାଏ ଏବଂ ଆଉ କିଛି ନିଜ ସନ୍ତାନମାନଙ୍କୁ ଭଲ କରି ଗଢ଼ି ତୋଳିବାକୁ ହିଁ ସୁଖ ମଣିଥାନ୍ତି। ବହୁତ କମ୍ ଲୋକ ଜାଣନ୍ତି ବାସ୍ତବ ସୁଖର ସଂଜ୍ଞା କ'ଣ ଅଟେ। ଏ ସନ୍ଦର୍ଭରେ ଭିନ୍ନ ମାନ୍ୟତାମାନ ରହିଛି। କିଏ ମଦ ମାଂସରେ ବଞ୍ଚିଥାଏ ବେଶ୍ୟା ପାଖକୁ ନ ଯାଇ। କିଛି ବ୍ୟକ୍ତି ନିଜ କାର୍ଯ୍ୟକୁ ନିୟମପୂର୍ବକ କରିଥାନ୍ତି ଓ ସେହିପରି ଭାବରେ ନିଜ ଜୀବନକୁ ବିତେଇ ଦେଇଥାନ୍ତି। ଆଉ କିଛି ବ୍ୟକ୍ତି ନିଜ ପିଲାମାନଙ୍କର ପାଳନ ପୋଷଣରେ ଲାଗିଥାନ୍ତି ତ ଆଉ କିଛି ବ୍ୟକ୍ତିଙ୍କୁ ଦେଶ ସେବା କରିବା ଦ୍ୱାରା ସୁଖ ମିଳିଥାଏ ବୋଲି ଭାବିଥାନ୍ତି ସେମାନେ। କିଛି ଲୋକ ଧାର୍ମିକ କାର୍ଯ୍ୟକୁ କରିବା ଦ୍ୱାରା ସୁଖ ଅନୁଭବ କରିଥାନ୍ତି, ସେଥିପାଇଁ ସେମାନେ ଧାର୍ମିକ କାର୍ଯ୍ୟରେ ବଢ଼ି ଚଢ଼ି କରି ଆଗୁଆ ଭାଗ ନେଇଥାନ୍ତି। ଚାଣକ୍ୟ ସେମାନଙ୍କୁ କହୁଛନ୍ତି, ଏସବୁ ସୁଖ ନୁହେଁ, ସୁଖର ଆଭାସ ମାତ୍ର। ମାନବୋଚିତ କର୍ତ୍ତବ୍ୟର ପାଳନ କରିବା ଦ୍ୱାରା ହିଁ ମନୁଷ୍ୟର ଧର୍ମର ପାଳନ ହୋଇଥାଏ ଓ ଏହି ଧର୍ମ ପାଳନ ହିଁ ପ୍ରକୃତ ସୁଖ ହୋଇଥାଏ। 4 ନମ୍ବର ଶ୍ଲୋକରେ ମହାରାଜ ଚାଣକ୍ୟ କହୁଛନ୍ତି, ଧର୍ମସ୍ୟ ମୂଳମର୍ଥ। ଧର୍ମ ଅର୍ଥାତ୍ ନୀତିପୂର୍ବକ ମାନବୋଚିତ କାର୍ଯ୍ୟକୁ କରିବା ଦ୍ୱାରା ହିଁ ଅର୍ଥର ପ୍ରାପ୍ତି ହୋଇଥାଏ। ଅର୍ଥକୁ ସୁରକ୍ଷିତ ରଖିବା ପାଇଁ ରାଜ୍ୟର ସୁରକ୍ଷା ବ୍ୟବସ୍ଥାର ସହଯୋଗ। ଆଚାର୍ଯ୍ୟ ଚାଣକ୍ୟ ଅନେକ ସ୍ଥାନ ପାଇଁ ଅର୍ଥର ମହତ୍ତ୍ୱ ବିଷୟରେ ସ୍ପଷ୍ଟ କରିଛନ୍ତି। ତାଙ୍କ କହିବା ଅନୁସାରେ ଅର୍ଥ ବିନା ଧର୍ମର ପାଳନ କରିବା ଅତି ଅସମ୍ଭବ ହୋଇଥାଏ। ଅର୍ଥାତ୍ ଧନ ବିନା ମନୁଷ୍ୟ ନା ତ କୌଣସି ପ୍ରକାର ଉନ୍ନତି କରିପାରିବ, ନା କୌଣସି ପ୍ରକାର କଲ୍ୟାଣକାରୀ କାର୍ଯ୍ୟ। ସେ ନିର୍ଦ୍ଧନ ବ୍ୟକ୍ତିକୁ ସଂସାରର ସବୁଠାରୁ ନିରୀହ ବ୍ୟକ୍ତି ରୂପେ ବିବେଚନା କରିଛନ୍ତି। ନିର୍ଦ୍ଧନ ବ୍ୟକ୍ତିର କୌଣସି ପ୍ରକାରର ସୁଖ ପ୍ରାପ୍ତ ହୋଇନଥାଏ, ନା ତ ସେମାନେ ନିଜର କର୍ତ୍ତବ୍ୟକୁ ସଠିକ୍ ଭାବରେ ପାଳନ କରିପାରିଥାନ୍ତି। ତେଣୁ ମନୁଷ୍ୟ ଧର୍ମ କାର୍ଯ୍ୟ କରିବା ପାଇଁ ଧନ ସଂଗ୍ରହ କରିବା ନିତ୍ୟାନ୍ତ ଆବଶ୍ୟକ। ଏପରି ଧନ ତ ସଂସାରର ପାପୀ ବ୍ୟକ୍ତିମାନଙ୍କ ପାଖରେ ଥାଇପାରେ, କିନ୍ତୁ ତା ପାଖରେ ଧନ ଥିବା ହେତୁ ନା ତ ତାକୁ କିଛି ଲାଭ ହୋଇଥାଏ, ନା ତ ସଂସାରର କୌଣସି ପ୍ରକାର କଲ୍ୟାଣ ହୋଇଥାଏ। ଯେଉଁ ଧନର ପ୍ରୟୋଗ ଦ୍ୱାରା ଧର୍ମର ରକ୍ଷା ଓ ମାନବ କଲ୍ୟାଣ ପାଇଁ ହୋଇଥାଏ, ତାହା ହିଁ ପ୍ରକୃତ ଧନ। ବାକି ସବୁ ଯେ ମାଟି। 5 ନମ୍ବର ଶ୍ଲୋକରେ ଚାଣକ୍ୟ କହୁଛନ୍ତି, ଅର୍ଥସ୍ୟ ମୂଳ ରାଜ୍ୟମ। ଅର୍ଥର ମୂଳ ହେଉଛି ରାଜ୍ୟ ଅଥବା ରାଜ୍ୟର ସହାୟତା ଓ ସହଯୋଗ ଓ ବ୍ୟବସ୍ଥା ବିନା ଧନ ସଂଗ୍ରହ କରିବା ଅତି କଠିନ ହୋଇଥାଏ। ଧନ ସଂଗ୍ରହ ପାଇଁ ରାଜ୍ୟରେ ସ୍ଥିରତା ଓ ଶାନ୍ତି ସ୍ଥାପିତ ହେବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଯେତେବେଳେ ରାଜ୍ୟରେ ଅଶାନ୍ତି, ଅରାଜକତା ବାରମ୍ବାର ଲାଗି ରହିଥାଏ, ସେତେବେଳେ ରାଜ୍ୟରେ ବିକାଶ ତଥା ଉନ୍ନତିରେ ବାଧାପ୍ରାପ୍ତ ହୋଇଥାଏ। ରାଜ୍ୟର କୌଣସି ବିକାଶମୂଳକ କାର୍ଯ୍ୟ ସଠିକ୍ ଭାବରେ ସମ୍ପନ୍ନ ହୋଇପାରିନଥାଏ। ଚାଣକ୍ୟ କହୁଛନ୍ତି, ଯେଉଁ ଦେଶ ତଥା ରାଜ୍ୟଗୁଡ଼ିକରେ ନିଜ ଚେଷ୍ଟା ତଥା ପ୍ରଯତ୍ନ ଦ୍ୱାରା ଦେଶର ବିକାଶ ଧାରା ସମ୍ପନ୍ନ ହୋଇଥାଏ, ସେହି ରାଜ୍ୟ ତଥା ଦେଶର ସରକାରଙ୍କର ଏ ଦିଗରେ ପ୍ରମୁଖ ଭୂମିକା ରହିଥାଏ। ଏହା ବ୍ୟତୀତ ପ୍ରତ୍ୟେକ ରାଜ୍ୟ ଅଥବା ସରକାର ବେପାରୀମାନଙ୍କୁ ଅନେକ ପ୍ରକାର ସୁବିଧା ଓ ସୁଯୋଗ ପ୍ରଦାନ କରିଥାନ୍ତି, ଯାହାଦ୍ୱାରା ରାଜ୍ୟର ବିକାଶ ସମ୍ପନ୍ନ ହୋଇଥାଏ। ଆଜିର ବିକଶିତ ରାଷ୍ଟ୍ର ହେଉଛି ଏହାର ଏକ ଜ୍ୱଳନ୍ତ ପ୍ରମାଣ କି ସେମାନେ ନିଜ ରାଜ୍ୟରେ ଥିବା ବେପାରୀ ତଥା ଉଦ୍ୟୋଗପତିମାନଙ୍କୁ ଅତ୍ୟଧିକ ମାତ୍ରାରେ ପ୍ରୋତ୍ସାହନ ପ୍ରଦାନ କରିଥାନ୍ତି। ଏହା ସ୍ପଷ୍ଟ ଯେ କୌଣସି ଦେଶର ଲୋକମାନଙ୍କର ପୂର୍ଣ୍ଣ ବିକାଶ ହେବା ସେହି ଦେଶର ସରକାର ଓ ଶାସନ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାଏ। 6 ନମ୍ବର ଶ୍ଲୋକରେ ଚାଣକ୍ୟ କହୁଛନ୍ତି, ରାଜ୍ୟ ମୂଳ ଇନ୍ଦ୍ରିୟ ଜୟ। ଅର୍ଥ, ରାଜ୍ୟର ମୂଳ ହେଉଛି ଇନ୍ଦ୍ରିୟମାନଙ୍କୁ ନିଜ ବଶରେ ରଖିବା। ପ୍ରତ୍ୟେକ ରାଷ୍ଟ୍ର, ଯେଉଁ ରାଷ୍ଟ୍ରଗୁଡ଼ିକ ଉନ୍ନତି ପଥରେ ଆଜି ଅଗ୍ରସର ହେଉଛନ୍ତି, ସେହି ରାଷ୍ଟ୍ର ତଥା ରାଜ୍ୟଗୁଡ଼ିକରେ ଯେଉଁ ସର୍ବୋଚ୍ଚ ପଦାଧିକାରୀଗଣ ଅଛନ୍ତି, ସେମାନେ ନିଜର ଇନ୍ଦ୍ରିୟମାନଙ୍କୁ ବଶରେ ରଖିଥାନ୍ତି ଅଥବା ଇନ୍ଦ୍ରିୟମାନଙ୍କୁ ବଶରେ ରଖିବା ହେଉଛି ପ୍ରଥମ ଓ ପ୍ରଧାନତମ କର୍ତ୍ତବ୍ୟ ଅଟେ। କାରଣ ତାଙ୍କର ସଂଯମର କାରଣ ହେଉଛି ରାଜ୍ୟ ତଥା ରାଷ୍ଟ୍ରର ସମୃଦ୍ଧି ଓ ସ୍ଥିରତା ସମ୍ଭବ। ଯଦି ସେଠାକାର ସର୍ବୋଚ୍ଚ ଉଚ୍ଚ ପଦାଧିକାରୀ ନେତାଗଣ କୌଣସି ପ୍ରକାର ନିଜକୁ ସଂଯତ ରଖି ନପାରି ଖରାପ କିମ୍ବା କୁକାର୍ଯ୍ୟରେ ଲିପ୍ତ ରହୁଛନ୍ତି, ତ ଜନସାଧାରଣ ମଧ୍ୟ ତାଙ୍କୁ ଅନୁସରଣ କରିବାକୁ ଲାଗିବେ ଓ ସେହିପରି ଆଚରଣ ଓ ବ୍ୟବହାର କରିବେ। ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଉଚ୍ଚ ପଦାଧିକାରୀ ଯଦି କ୍ଷମତା ନିଶାରେ ନିରଙ୍କୁଶ ହୋଇ କାର୍ଯ୍ୟ କରିବାକୁ ଲାଗିବେ, ରାଜ୍ୟ ତଥା ରାଷ୍ଟ୍ରରେ ବିଦ୍ରୋହ ଜନ୍ମ ନେବ ଓ ଏହାଦ୍ୱାରା ରାଜ୍ୟର ହିଁ କ୍ଷତି ହେବ। ଆଜି ମଧ୍ୟ ଆମ ସାମ୍ନାରେ ଏପରି ଅନେକ ଦେଶର ଉଦାହରଣ ଅଛି, ଯେଉଁଠାରେ ଶାସକଗଣ ନିଜର ନିରଙ୍କୁଶତା କାରଣରୁ ଦେଶକୁ ବହୁତ କ୍ଷତି ପହଞ୍ଚାଇଥାନ୍ତି। ଏହିପରି ଅନେକ ରାଜନେତା ଭୋଗବିଳାସ କାରଣରୁ ଜନାକ୍ରୋଶ ଶିକାର ହୋଇଛନ୍ତି। ଅନେକ ଭ୍ରଷ୍ଟାଚାର ଓ ସ୍ୱାର୍ଥପରତା ଯୋଗୁଁ ଅପମାନିତ ମଧ୍ୟ ହୋଇଛନ୍ତି। ସେଥିପାଇଁ ଚାଣକ୍ୟ କହୁଛନ୍ତି, ଏକ ସୁନ୍ଦର ଓ ସୁସ୍ଥ ରାଷ୍ଟ୍ର ନିର୍ମାଣ କରିବା ପାଇଁ ହେଲେ ଇନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତ କରିବାକୁ ପଡ଼ିଥାଏ। ଇନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତିର ଅର୍ଥ ହେଉଛି ବ୍ୟକ୍ତି ନିଜ ଇଚ୍ଛାଗୁଡ଼ିକୁ ସୀମିତ ରଖିବା, ଅର୍ଥାତ୍ ରୁଚି ଅପେକ୍ଷା ଆବଶ୍ୟକତାକୁ ଅଧିକ ଧ୍ୟାନ ଦେବା। ଗୋଟିଏ ସୁନ୍ଦର ଲୋକକଥା ଅଛି, ଯଥା ରାଜା ତଥା ପ୍ରଜା। ଯଦି ରାଜ୍ୟର ଶାସକଗଣ ରାଜପୁରୁଷ, ଅସଂଯମୀ, ଭ୍ରଷ୍ଟାଚାରୀ ଓ ଅକର୍ମଣ୍ୟ ହେବେ, ତ ପ୍ରଜାଗଣ ସେହି ଦୁରାଚାରୀ ରାଜାଠାରୁ ଅଲଗା ହେବେ ବା କିପରି? 7 ନମ୍ବର ଶ୍ଲୋକରେ ମହାରାଜ ଚାଣକ୍ୟ କହୁଛନ୍ତି, ଇନ୍ଦ୍ରିୟ ଜୟସ୍ୟ ମୂଳଂ ବିନୟ। ଅର୍ଥ, ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି, ଇନ୍ଦ୍ରିୟମାନଙ୍କ ଉପରେ ବିଜୟ ଲାଭ କରିବାର ସବୁଠାରୁ ମୁଖ୍ୟ ଏବଂ ସରଳ ଉପାୟ ହେଲା ନମ୍ରତା। ମଣିଷ ବିନୟଶୀଳ ହେଲେ ହିଁ ଇନ୍ଦ୍ରିୟମାନଙ୍କ ଉପରେ ଜିତ୍ ହାସଲ କରିପାରିଥାଏ। ବିନୟଶୀଳ ରହିବା ପାଇଁ ମନୁଷ୍ୟକୁ ସଜ୍ଜନ ଓ ସକାରାତ୍ମକ ଲୋକ ତଥା ପରିବେଶରେ ରହିବା ପାଇଁ ପଡ଼ିଥାଏ। କାରଣ ଜ୍ଞାନୀ, ଗୁଣୀ ଓ ସଜ୍ଜନ ମନୁଷ୍ୟ ହିଁ ବିନୟଶୀଳ ହୋଇଥାନ୍ତି। ଠିକ୍ ଯେପରି ଫୁଲ ଫଳ ଦ୍ୱାରା ଲଦି ହୋଇଥିବା ବୃକ୍ଷର ଶାଖା ପ୍ରଶାଖା ଗୁଡ଼ିକ ତଳକୁ ଆଉଜିଥାଏ, ଠିକ୍ ସେହିପରି ଗୁଣବାନ ବ୍ୟକ୍ତି ନମ୍ର ସ୍ୱଭାବଯୁକ୍ତ ହୋଇଥାନ୍ତି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ ନିଶ୍ଚିତ କରିବେ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଓ ଶିକ୍ଷଣୀୟ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।